ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପାଠ ଆଲୋଚନା କରିବାକୁ ଯାଉଛେ। କ'ଣ ସେ ପାଠ ନା, 1991 ମସିହାରେ ପ୍ରବର୍ତ୍ତନ କରାଯାଇଥିବା ନୂତନ ଆର୍ଥିକ ନୀତି, ଯାହାର ବୈଶିଷ୍ଟ୍ୟ ଥିଲା ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଏସବୁ ଜିନିଷ କ'ଣ, ବହୁତ ସରଳ ଭାବରେ ଏହାକୁ ଆମେ ବୁଝିଯିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ ସାଙ୍ଗମାନେ, ଏଭଳି କେଉଁ ପରିସ୍ଥିତି ଦେଶରେ ଆସି ପହଞ୍ଚି ଯାଇଥିଲା ଯେ ଦେଶ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କଲା? ଆପଣମାନେ ଜାଣିଛନ୍ତି, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତରେ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଚାଲିଥିଲା ଏବଂ ଧୀରେ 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 ସେ ଯେଉଁ ଅର୍ଥ ବ୍ୟବସ୍ଥାର ବିଫଳତା ଦେଖାଗଲା। ଭାରତ ପାଖରେ ଯେଉଁ ଆମେ ଯଦି କହିବା, ସରକାର କର୍ମଚାରୀମାନଙ୍କୁ ଦରମା ଦେବାକୁ ଅକ୍ଷମ ହୋଇଥିଲେ ଏବଂ ସୁନାକୁ ବନ୍ଧା ପକାଇ ବ୍ୟାଙ୍କ ଅଫ୍ ଲଣ୍ଡନରେ ସୁନାକୁ ବନ୍ଧା ପକାଯାଇଥିଲା ନା ନାଇଁ, ଏବଂ ଋଣ ଅଣାଯାଇଥିଲା। ତାହେଲେ ଏଇ ଯେଉଁ ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ଗରିବୀ ତ ଧୀରେ ଧୀରେ ବଢ଼ୁଥିଲା, ବେକାରୀ ତ ଧୀରେ ଧୀରେ ବଢ଼ୁଥିଲା ଏବଂ ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଥିଲା। ତାହେଲେ ସେତେବେଳେ ସରକାର କ'ଣ କଲେ? ଗୋଟେ ନୂଆ ଆର୍ଥିକ ନୀତି ପ୍ରଣୟନ କଲେ। ତାମାନେ ବଜାରକୁ, ଭାରତର ଅର୍ଥନୀତିକୁ ଖୋଲା କରିଦେଲେ। କ'ଣ କରିଦେଲେ ନା, ମୁଖ୍ୟ ବୈଶିଷ୍ଟ୍ୟ ଯାହାର ଥିଲା, ଆଜି ଆମେ ଦେଖିବା ଉଦାରୀକରଣ କ'ଣ। ପ୍ରଥମେ ଆମେ ଆଲୋଚନା କରିବା ସରକାର ଯେଉଁ ତିନୋଟି ନୀତି ପ୍ରଣୟନ କରିଥିଲେ। ଏକରେ ସରକାର ଉଦାର ହୋଇଗଲେ, ଦୁଇରେ ଘରୋଇକରଣ କଲେ ସବୁ ବହୁତ ଜିନିଷକୁ, ଏବଂ ଜଗତୀକରଣ, ବିଶ୍ୱ ସମୁଦାୟକୁ ଗୋଟେ ପରିବାର ବୋଲି ମନେ କଲେ। କ'ଣ ଥିଲା ସେ କଥା ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଦେଖିବା ଉଦାରୀକରଣ। ଦେଖନ୍ତୁ, ଉଦାରୀକରଣ କହିଲେ କ'ଣ ଆମେ ଜାଣିଛେ। ଉଦାର କହିଲେ ସରକାର ପୁରା ଉଦାର ହେଇଯିବେ, ମାନେ ସରଳୀକରଣ କରିଦେଲେ ସବୁ ଜିନିଷକୁ। ଯଦି ଆମେ ଦେଖିବା, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆପଣମାନେ ଜାଣିଛନ୍ତି ଇଂରେଜମାନେ ଆମକୁ କାହିଁକି ଶାସନ କଲେ। ସେମାନେ ବାଣିଜ୍ୟ କରିବାକୁ ଆସିଥିଲେ ନା। କାହିଁକି ନା ମାନେ ଭାରତରେ ସେତେବେଳେ ମୁକ୍ତ ବାଣିଜ୍ୟ ଚାଲିଥିଲା, ମାନେ ବିଭିନ୍ନ ଦେଶ ଆସି ଏଠି ବାଣିଜ୍ୟ ବ୍ୟବସାୟ କରିପାରୁଥିଲେ। କିନ୍ତୁ ଯେତେବେଳେ ଇଂରେଜମାନେ ଏ ଦେଶରୁ ଚାଲିଗଲେ, ମିଶ୍ର ଅର୍ଥନୀତି ଚାଲିଲା, ସେତେବେଳେ ଭାରତର ଅର୍ଥନୀତିକୁ ବନ୍ଦ କରିଦିଆଗଲା, ମାନେ ବାହାର ଦେଶ ସହିତ ସେତେ ସମ୍ପର୍କ ରଖାଯାଇ ପାରିଲାନି। କିନ୍ତୁ ଯେତେବେଳେ 1991 ମସିହା ଆସିଲା, ସମୟ ଆସିଗଲା ଅର୍ଥନୀତିକୁ ଖୋଲିବାର, ନହେଲେ ବହୁତ ବଡ଼ ଅସୁବିଧା ହେଇଥାନ୍ତା। ସେଇଥିପାଇଁ ଦେଖନ୍ତୁ, ପ୍ରଥମେ କେଉଁ ପଦକ୍ଷେପ ନିଆଗଲା? ଉଦାରୀକରଣର ପଦକ୍ଷେପ ନିଆଗଲା। ସାଙ୍ଗମାନେ, ଏଇ ଯେଉଁ ପାଠଟା ଆପଣ ପଢ଼ୁଛନ୍ତି, ଏଇ ଦଶମରେ ତ ଆପଣମାନଙ୍କ ପାଇଁ କାମରେ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ଆପଣ ଦେବେ, ବହୁତ କାମରେ ଆସିବ। ତେଣୁ ଭଲ ଭାବରେ ଟିକେ ବୁଝିଯାଆନ୍ତୁ। କ'ଣ କରାଗଲା ଉଦାରୀକରଣରେ ନା, ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣାକୁ ଉଚ୍ଛେଦ କରାଗଲା। କେଉଁ ସରକାରୀ କଟକଣା ସବୁ ଥିଲା? ଲାଇସେନ୍ସ ଫି ଥିଲା, ଟିକସର ବ୍ୟବସ୍ଥା ଥିଲା। ସେତେବେଳେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଯଦି ଆପଣ ସେତେବେଳେ କୌଣସି ଶିଳ୍ପ ଉଦ୍ୟୋଗ କରିବେ, ତାହେଲେ ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼ୁଥିଲା ଏବଂ ଆପଣଙ୍କୁ ଟିକସ ଦେବାକୁ ପଡ଼ୁଥିଲା। କିନ୍ତୁ 1991 ମସିହାରେ ଯେତେବେଳେ ଉଦାରୀକରଣ ଆସିଲା ନା, ସେତେବେଳେ ଲାଇସେନ୍ସକୁ ଉଚ୍ଛେଦ କରାଗଲା। ତାମାନେ ଆପଣ କେଉଁ ପ୍ରକାରର, ଧର ଆମେ କହିବା ଯେମିତି ଆମେ କ'ଣ ଉତ୍ପାଦନ କରିବା, କେତେ କରିବା, ଆମର ଦର କେତେ ରଖିବା, ଆମେ ଦାମ କେତେ ରଖିବା, ହେଲା, ଏଇଭଳି ଭାବରେ ଯେଉଁ ପ୍ରକାରର ଲାଇସେନ୍ସ ସବୁ ଥିଲା, ତାହାକୁ ଉଚ୍ଛେଦ କରିଦିଆଗଲା। ତାମାନେ ମୂଳ କଥା ହେଉଛି, ଆପଣ ମନେ ରଖିବାର କଥା ହେଉଛି ନା, ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣାକୁ ଉଚ୍ଛେଦ କରାଗଲା। ଯେମିତିକି ଲାଇସେନ୍ସ ଫି, ଆପଣ ଯେକୌଣସି ଗୋଟେ କମ୍ପାନୀ କରିବେ, ବିଜନେସ୍ ଆରମ୍ଭ କରିବେ, ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼ୁଥିଲା, ଏହାକୁ ଉଚ୍ଛେଦ କରିଦିଆଗଲା ଉଦାରୀକରଣରେ। ଏବଂ ଟିକସର ଯେଉଁ ଟ୍ୟାକ୍ସ ଆମେ ଦେଉଥିଲେ, ଟିକସ ଇତ୍ୟାଦିର ଉଚ୍ଛେଦ କରାଗଲା ଆଉ କୋହଳ କରାଗଲା। ଆପଣମାନେ ଏବେ ସମସ୍ତେ ଜିଏସଟି ଦେଉଥିବେ ନା ନାଇଁ? ତାହେଲେ କୋହଳ କରାଗଲା ଆଉ ଲାଇସେନ୍ସ ଫିକୁ ଉଚ୍ଛେଦ କରାଗଲା। ଏବଂ ଆଉ କ'ଣ କରାଗଲା ଦେଖନ୍ତୁ, ଘରୋଇ ଶିଳ୍ପପତି, ଆମର ଯେଉଁ ଇଣ୍ଡିଆରେ ଯେତିକି ଶିଳ୍ପପତି ଥିଲେ ଏବଂ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ, ବହୁରାଷ୍ଟ୍ରୀୟ କମ୍ପାନୀ ଆଜି ଆମେ ଦେଖୁଛେ, ଆମ ପାଖରେ ଗୁଗୁଲ ଅଛି, ମାଇକ୍ରୋସଫ୍ଟ ଅଛି, କୋକା କୋଲା ଅଛି, ପେପ୍ସିକୋ ଅଛି, ସୋନି ଅଛନ୍ତି, ଆପଲ୍ କମ୍ପାନୀ ଅଛି। ତାହେଲେ ଏଇ ଯେଉଁ କମ୍ପାନୀ, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ଦିଆଗଲା। ତାମାନେ 1991 ମସିହା ପୂର୍ବରୁ ଏ କଥା ସବୁ ନଥିଲା, ସେମାନଙ୍କୁ ସ୍ୱାଧୀନତା ଦିଆଯାଇନଥିଲା। ସେମାନଙ୍କ ଉପରେ ଲାଇସେନ୍ସ ଫି ଲଗାଯାଉଥିଲା, ଟିକସ ଲଗାଯାଉଥିଲା। ତାମାନେ ତାଙ୍କୁ କେଉଁ ପ୍ରକାରର ସ୍ୱାଧୀନତା ଦିଆଗଲା? କେଉଁ ପ୍ରକାର ସ୍ୱାଧୀନତା ଦିଆଗଲା ନା, ସେମାନେ କେଉଁ ପ୍ରକାରର ପଦାର୍ଥ ଉତ୍ପାଦନ କରିବେ, କେତେ ପରିମାଣରେ କରିବେ, କେଉଁ ସ୍ଥାନରେ କରିବେ, ତାହା ସେମାନେ ନିଜେ ସ୍ଥିର କରିପାରିବେ। କିନ୍ତୁ ପୂର୍ବରୁ ସବୁ ସରକାର ସ୍ଥିର କରୁଥିଲେ ଯେ ତୁମେ ଏଇ ଜାଗାରେ କରିବ, ଏତିକି ପରିମାଣରେ ଉତ୍ପାଦନ କରିବ, ତାର ଦାମ ଏତିକି ରଖିବ। ଏଇଭଳି ଭାବରେ ସରକାର ପୂର୍ବରୁ କରୁଥିଲେ। କିନ୍ତୁ ଯେତେବେଳେ ଉଦାରୀକରଣ ନୀତି ଆସିଲା ନା, ସେ ଘରୋଇ ଶିଳ୍ପପତି ଆଉ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ବହୁତ ସ୍ୱାଧୀନତା ଦେଲେ ଯେ ତୁମେ ଚାହିଁଲେ ଯେଉଁ ଜାଗାରେ କରିପାରିବ, ଯେତିକି କରିପାରିବ ଏବଂ ତୁମେ ଚାହିଁଲେ ତାର ଦାମ ମଧ୍ୟ ଯେତିକି ରଖିପାରିବ ନା ନାହିଁ। ଏବଂ ଆଜି ଯଦି ଆମେ ସାଙ୍ଗମାନେ ଦେଖିବା, ଏଇ ଉଦାରୀକରଣ ନୀତି ଯୋଗୁଁ କ'ଣ ବର୍ତ୍ତମାନ ଆମର ସୁବିଧା ହେଇଛି ନା, ଏଇ ଉଦାରୀକରଣର ନୀତି ଯୋଗୁଁ ବର୍ତ୍ତମାନ କୌଣସି ଏକ ଦ୍ରବ୍ୟ ବା ପ୍ରଯୁକ୍ତି ବିଦ୍ୟା କୌଣସି ଏକ ଦେଶର ଏକଚାଟିଆ ଅଧିକାରଭୁକ୍ତ ହୋଇ ରହିନାହିଁ। ତେଣୁ ଆପଣ ଭାରତ ଆଜି ଯେକୌଣସି ଜିନିଷ ବାହାର କରୁଛି, ତାହା କେବଳ ଭାରତର ଏକଚାଟିଆ ଅଧିକାର ହୋଇ ରହିନାହିଁ, ଅନ୍ୟ ଦେଶରେ ମଧ୍ୟ ସେଇ ଜିନିଷ ଆଭେଲେବୁଲ୍ ମିଳିପାରୁଛି ନା ନାଇଁ? ଆପଣ ମଧ୍ୟ ଏଇଠି ବସି ଆପଲ୍ ଫୋନ୍ ପାଇପାରୁଛନ୍ତି, ଆଇଫୋନ୍ ପାଇପାରୁଛନ୍ତି ନା ନାଇଁ? ଏଇଠି ବସି ଆପଣଙ୍କୁ ସବୁ ମିଳିଯାଉଛି ନା ନାଇଁ? ଗୁଗୁଲ ଚଲେଇ ପାରୁଛନ୍ତି, ୟୁଟ୍ୟୁବ୍ ଦେଖିପାରୁଛନ୍ତି। ତାହେଲେ ଏସବୁ ଉଦାରୀକରଣର ନୀତି ଯୋଗୁଁ ସବୁ ସମ୍ଭବପର ହୋଇଛି। ଯେଉଁ ଭାରତ ସରକାର ଯେଉଁ ଉଦାରୀକରଣ ନୀତି ଆପଣେଇଲେ, ଲାଇସେନ୍ସ ଫିକୁ ଉଠେଇଦେଲେ, ଟିକସକୁ ଉଚ୍ଛେଦ କଲେ ବା କୋହଳ କଲେ, ତା ଦ୍ୱାରା ଆମେ କ'ଣ ହେଉଛେ, ଯେକୌଣସି ଦ୍ରବ୍ୟ ବା ପ୍ରଯୁକ୍ତି ବିଦ୍ୟା କୌଣସି ଗୋଟିଏ ଦେଶର ଏକଚାଟିଆ ଅଧିକାରଭୁକ୍ତ ହୋଇନାହିଁ। ଯେକୌଣସି ଗୋଟିଏ ଜିନିଷ, ଯେମିତି ଆପଣ ଫ୍ରି ଫାୟାର ଖେଳୁଥିବେ, ପବଜି ତ ବ୍ୟାନ୍ ହେଇଗଲା, ଫ୍ରି ଫାୟାର ଖେଳୁଥିବେ, ତାହେଲେ ସେ କ'ଣ ଭାରତର କି? ଅନ୍ୟ ଦେଶର। କିନ୍ତୁ ଆଜି ଆମେ ମଧ୍ୟ ତାକୁ କ'ଣ କରିପାରୁଛେ? ଲଗେଇ ପାରୁଛେ କାମରେ ବା ଆମେ ତାକୁ ଉପଭୋଗ କରିପାରୁଛେ ନା ନାହିଁ? ଯେକୌଣସି ଜିନିଷ ହଉ, ଆପଣଙ୍କ ପାଖରେ ମୋବାଇଲ ଫୋନ୍ ହଉ ବା ଆପଣଙ୍କ ପାଖରେ ହୋଇଯାଉ କମ୍ପ୍ୟୁଟର ହଉ ବା ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସବୁ ହଉ, ଯେଉଁ ଲିପଷ୍ଟିକ୍ ଆପଣ ଲଗାଉଛନ୍ତି, ଯେଉଁ ମେକଅପ୍ ଆପଣ ସବୁ ନେଉଛନ୍ତି, ସବୁ ଜିନିଷ ଆପଣ ଦେଖୁଛନ୍ତି ଯାହା ସେ କେବଳ ଗୋଟେ ଦେଶର ଏକଚାଟିଆ ଅଧିକାର ହୋଇ ରହିନାହିଁ, ହେଲା। ଏବଂ ଏଇ ନୀତି, ଏଇ ଯେଉଁ ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଏଇ ଯେଉଁ ଉଦାରୀକରଣ ନୀତି କ'ଣ ହେଇଛି ସାଙ୍ଗମାନେ? ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଆ ବିଷୟରେ ତ ଆମେ ବହୁତ ଡିଟେଲ୍ସ ଆଲୋଚନା କରିବା। ମନେ ରଖିଥାନ୍ତୁ ଖାଲି ଏତିକି, ଏଇ ଯେଉଁ ଉଦାରୀକରଣ ନୀତି ବିଶ୍ୱ ବାଣିଜ୍ୟ ସଂଗଠନ ପରି ପୃଥିବୀର ଏକ ପ୍ରଭାବଶାଳୀ ସଂସ୍ଥାର ସମର୍ଥନ ଲାଭ କରି ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟକାରୀ କରାଯାଇପାରିଛି। ଆପଣ ଆଜି ଦେଖୁଛନ୍ତି, ଧର ଭାରତ ଚୀନର ଶତ୍ରୁତା କଥା ଯଦି ଆମେ ଆଲୋଚନା କରିବା, ଚୀନ ତ ବହୁତ ସମୟରେ ଭାରତକୁ ଆଟାକ୍ କରୁଛି, ଆପଣମାନେ ଜାଣିଥିବେ। ତାହେଲେ ଭାରତ ଚୀନର ଜିନିଷ ଗୁଡ଼ାକୁ କାହିଁକି ବହିଷ୍କାର କରିପାରୁନି? ବା ଆମେ ଯଦି ଦେଖିବା, ଚୀନ ଜିନିଷ ଗୁଡ଼ାକୁ ଭାରତ କାହିଁକି ଆଣୁଛି ବା ବହିଷ୍କାର କରିପାରୁନି? କାରଣ ସେ ଯେଉଁ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଅଛି, ତାହାର ସଦସ୍ୟ ଭାରତ ଏବଂ ତାର ସଦସ୍ୟ ମଧ୍ୟ ଚୀନ। ଏବଂ ସେଇ ସଂସ୍ଥା, ବିଶ୍ୱ ବାଣିଜ୍ୟ ସଂଗଠନ ସଂସ୍ଥା କ'ଣ କରୁଛି ନା, ଯେଉଁ ପ୍ରଭାବଶାଳୀ ସଂସ୍ଥାର ସମର୍ଥନ ଲାଭ କରି ସମସ୍ତ ଦେଶରେ ଏଇ ଯେଉଁ ନୀତି କାର୍ଯ୍ୟକାରୀ ହୋଇଛି, ତା ଫଳରେ ଆପଣ କୌଣସି ଜିନିଷକୁ ମନା କରିପାରିବେ ନାହିଁ। ବୁଝିପାରୁଛନ୍ତି ନା? ତେଣୁ ଆଉ ଯଦି ଆମେ ଦେଖିବା, ଯଦି ଆମେ ଚୀନର ଜିନିଷକୁ ମନା କରିଦେବା, ଚୀନରେ ତ ବିଭିନ୍ନ ପ୍ରକାରର କମ୍ପାନୀ ତାଙ୍କ ଫ୍ୟାକ୍ଟ୍ରି କରିଛନ୍ତି ବା ଚୀନରୁ ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ ହେଉଛି। ଆପଣ ଯଦି ଦେଖିବେ, ଆପଲ୍ କଥା କୁହନ୍ତୁ ବା ବିଭିନ୍ନ କମ୍ପ୍ୟୁଟରର ଡିଭାଇସ୍ କଥା କୁହନ୍ତୁ ବା ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଲେଖା ହେଇଥିବ ଦେଖିବେ ମେଡ଼୍ ଇନ୍ ଚାଇନା। ତାମାନେ ଚାଇନାରେ ବହୁତ କମ୍ପାନୀ, ବାହାର କମ୍ପାନୀ, ବାହାର ଦେଶର କମ୍ପାନୀ ଚାଇନାରେ ତିଆରି କରନ୍ତି, କାରଣ ଚାଇନାରେ ତିଆରି କରିବାଟା ଟିକେ ଶସ୍ତା ପଡ଼େ। ତେଣୁ ଆପଣ ଯଦି ଖାଲି ଚାଇନା ଜିନିଷକୁ ବନ୍ଦ କରିବେ, ଅନ୍ୟ ଦେଶର ଜିନିଷକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ ସାଙ୍ଗମାନେ। ତେଣୁ ସେଇଥିପାଇଁ କ'ଣ ହୁଏ ନା, ଭାରତ ସେଇ ଯେଉଁ ଚୀନ ଜିନିଷକୁ ବନ୍ଦ କରିପାରୁନି। କାହିଁକି ନା ସେଇ ଯେଉଁ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଅଛି, ତାର ସଦସ୍ୟ ଯେଉଁ ସମସ୍ତେ ଅଛନ୍ତି 164ଟି ଦେଶ। ତାହେଲେ 2016 ମସିହା ସୁଦ୍ଧା ଯେଉଁ WTOର 164ଟି ଦେଶ ତାହାର ସଦସ୍ୟ ଅଛନ୍ତି। ତାହେଲେ ସେ ସଂସ୍ଥା କରୁଛି କ'ଣ ନା, ସେ ସଂସ୍ଥା ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ନିୟମାବଳୀ ପ୍ରବର୍ତ୍ତନ କରି ସେସବୁକୁ ସୁଚାରୁ ରୂପେ ପାଳନ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛି। ତାମାନେ ଯେଉଁ WTO ରହିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ସେ କ'ଣ କରୁଛି? ବାଣିଜ୍ୟ କ୍ଷେତ୍ରରେ ନିୟମାବଳୀ ତିଆରି କରୁଛି ଏବଂ ସେ ନିୟମାବଳୀକୁ ସବୁ ଦେଶ, ତାର ଯେଉଁ ସଦସ୍ୟ ଦେଶ, ତାକୁ ମାନୁଛନ୍ତି ନା ନାହିଁ, ସୁଚାରୁ ରୂପେ ପାଳନ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ଉଦାରୀକରଣ ପାଇଁ ଯେଉଁ ସରକାର ଉଦାର ହେଇଗଲେ ନା, ତାହେଲେ ଆପଣ ସହଜରେ ବୁଝନ୍ତୁ। ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟେ ଘର ଅଛି। ଆପଣ ଯଦି ଏଇ ଘରଟାକୁ ବନ୍ଦ କରିକି ରଖିବେ, ବହୁତ ଘର ଅଛି ଆପଣଙ୍କ ପାଖରେ ନା, ଆପଣ ଯଦି ୟାକୁ ବନ୍ଦ କରିକି ରଖିଦେବେ, ତାହେଲେ ଆପଣଙ୍କର ଦୁଇ ପଇସା ହେବ କି? ଯଦି ଆପଣ ତାକୁ ଭଡ଼ାରେ ଲଗାନ୍ତି, ତାହେଲେ ଦୁଇ ପଇସା ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କୁ ଏଠି ଉଦାର ହେବାକୁ ପଡ଼ିବ। ତାମାନେ ଆପଣଙ୍କୁ ଏଠି ଅନ୍ୟ ଦେଶକୁ ମାନେ କ'ଣ କରିବାକୁ ପଡ଼ିବ? ଆଲାଉ କରିବାକୁ ପଡ଼ିବ ଯେ ସେମାନେ ଆସି ଏଠି ବାଣିଜ୍ୟ ବ୍ୟବସାୟ କରନ୍ତୁ ବା ସେମାନେ ଆସି ଏଠି ଭଡ଼ା ନେଇ ପାରିବେ, ରହିପାରିବେ। ତାହେଲେ ଏଇଭଳି କଲେ ଆପଣଙ୍କର ଦୁଇ ପଇସା ହେବ। ତେଣୁ ଭାରତ ଏଇଭଳି ନୀତି ନେଇଥିଲା 1991 ମସିହାରେ ଏବଂ ଉଦାରୀକରଣ ନୀତିକୁ ଆପଣେଇଥିଲା, ଯାହାଫଳରେ ସେ ଯେଉଁ ନୀତି ଯୋଗୁଁ ଆଜି ଆମେ ଯେକୌଣସି ଦ୍ରବ୍ୟ ହେଉ, ଯେକୌଣସି ପ୍ରଡ଼କ୍ଟ ହେଉ, ଆଜି ଆମ ହାତ ପାହାନ୍ତାରେ ଆମକୁ ମିଳିପାରୁଛି। ଫୋନ୍ଠୁ ଆରମ୍ଭ କରି ଆପଣ ଯେକୌଣସି ଜିନିଷ, ସାର୍ଟ, ପ୍ୟାଣ୍ଟ, ବହୁତ ବାହାର କମ୍ପାନୀର ଜିନିଷ ମଧ୍ୟ ଆପଣ ବ୍ୟବହାର କରିପାରୁଥିବେ ନା ନାଇଁ? ଯେଉଁ କୋକାକୋଲା ପିଉଛନ୍ତି ହେଲା, ଏଇ ଯେଉଁ ଜିନିଷ, ଯେଉଁ ସୋନିର ସବୁ ଜିନିଷ ଆପଣ ବ୍ୟବହାର କରୁଛନ୍ତି ନା ନାଇଁ? ଗୁଗୁଲ ତ, ଗୁଗୁଲକୁ ସକାଳୁ ସନ୍ଧ୍ୟାବେଳେ ଆପଣ ଭେଟୁଥିବେ ନା ନାଇଁ? ତାହେଲେ ଏଇଭଳି ଭାବରେ ଏସବୁ ସମ୍ଭବ ହୋଇଛି କେବଳ ଉଦାରୀକରଣ ନୀତି ଯୋଗୁଁ। ବର୍ତ୍ତମାନ ଆମେ ଦେଖିବା କ'ଣ? ଘରୋଇକରଣ, ଘରୋଇକରଣ ନୀତି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଘରୋଇକରଣ। ଘରୋଇକରଣ କହିଲେ କ'ଣ? ଯେଉଁଟାକୁ ଆମେ କହୁଛେ ପ୍ରାଇଭେଟାଇଜେସନ୍ ନା ନାଇଁ? ଏବଂ ଘରୋଇକରଣ ଆମେ ଯଦି ଦେଖିବା ସାଙ୍ଗମାନେ, ଯେଉଁ ଆମେ ସବୁ ଜିନିଷକୁ ଆଜି ପ୍ରାଇଭେଟାଇଜ୍ କରିଦେଉଛେ, ମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ସରକାର ଘରୋଇ ବ୍ୟକ୍ତିବିଶେଷ ବା କମ୍ପାନୀକୁ ବିକ୍ରି କରିଦେବାର ବା ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା ଗ୍ରହଣ କରାଗଲା। ତା ମାନେ ଯଦି ଆମେ ବୁଝିବା ସାଙ୍ଗମାନେ, ଯେଉଁ ଆମେ ସବୁ ଜିନିଷକୁ ଆଜି ପ୍ରାଇଭେଟାଇଜେସନ୍ କରିଦେଉଛେ, ତା ମାନେ କ'ଣ? ତା ମାନେ ହେଉଛି ଯେଉଁ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସରକାରୀ ଉଦ୍ୟୋଗ ଗୁଡ଼ିକ କାମ କରୁଥିଲା, ଆପଣମାନେ ଜାଣିଥିବେ, ଲୌହ ଇସ୍ପାତ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କଥା କହିବା, ସେଲ୍ କଥା କହିବା, ଆମର ରାଉରକେଲା କଳକାରଖାନା କହିବା, ବା ଆମର ଯେଉଁ ବିଭିନ୍ନ ପ୍ରକାରର କମ୍ପାନୀ ସବୁ, ନାଲକୋ, ବାଲକୋ, ଏଇ ଯେଉଁ ନ୍ୟାସନାଲ୍ କମ୍ପାନୀ ସବୁ ଥିଲା, ଏଇ ଯେଉଁ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ ଆମେ ଯଦି ଦେଖିବା ସାଙ୍ଗମାନେ, ଯେଉଁ ବିଫଳତା ଆସିଲା ବିଭିନ୍ନ କ୍ଷେତ୍ରରେ, ସରକାର ସେତେବେଳେ ଏକଚାଟିଆ ଅଧିକାର ଥିଲା ନା ସରକାରଙ୍କର, ବିଭିନ୍ନ କ୍ଷେତ୍ରରେ ସରକାର ନିଷ୍ପତ୍ତି ନେଉଥିଲେ। ତେଣୁ ଯେତେବେଳେ ସେ ଜିନିଷର ବିଫଳତା ହେଲା ନା, କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ସରକାର ଘରୋଇ ବ୍ୟକ୍ତିବିଶେଷ ବା କମ୍ପାନୀକୁ ବିକ୍ରି କରିଦେବାର ବା ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା ଗ୍ରହଣ କରାଗଲା। ଆପଣମାନେ ଏବେ ଶୁଣୁଥିବେ ନ୍ୟୁଜ୍ରେ ଯେତେ ଏଇ ଯେଉଁ ଭାରତୀୟ ରେଲୱେକୁ କ'ଣ କରିଦିଆଯିବ? ଘରୋଇକରଣ କରିଦିଆଯିବ। ତାମାନେ ଏଠି ଘରୋଇ ବ୍ୟକ୍ତିବିଶେଷଙ୍କର ଅଂଶ ରହିବ ନା ନାଇଁ? ତା ମାନେ ଆମେ ଯଦି ବୁଝିବା, ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକର ଯେଉଁ ବିଫଳତା ଘଟିଲା, ଯେଉଁ ସିଏ ସେତେ ଆଗକୁ ଯାଇପାରିଲାନି ବା ତା'ର ଦକ୍ଷତା କମିବାକୁ ଲାଗିଲା, ତେଣୁ ସରକାର କ'ଣ କଲେ? ସେଇ ଯେଉଁ ଜିନିଷ ଗୁଡ଼ିକୁ କ'ଣ କଲେ ନା, ସେଥିରେ ଘରୋଇ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରହିଲା। ତାମାନେ କମ୍ପାନୀକୁ ସେ କ'ଣ କଲେ? ସେ ଜିନିଷ ସବୁ ବିକ୍ରି କରିଦେଲେ ବା ତା'ର ଗୋଟେ ଅଂଶ ହିସାବରେ ଘରୋଇ କମ୍ପାନୀକୁ ରଖିଲେ ଏବଂ ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା କରାଗଲା। ଯେମିତି ଆପଣ ଦେଖୁଥିବେ, ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ ସବୁ ଥିଲା, ସେଇ ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀକୁ ଆପଣଙ୍କୁ ଏବେ ଦିଆହେଇଛି ଟାଟାକୁ, ଟାଟା କମ୍ପାନୀକି ଦିଆହେଇଛି, ଆପଣମାନେ ଜାଣିଥିବେ। ତାମାନେ ତାକୁ କ'ଣ କରିଦିଆଗଲା? ଘରୋଇକରଣ କରିଦିଆଗଲା। ବିଭିନ୍ନ ସମୟରେ ବିଭିନ୍ନ କଥା ଅଛି, ଆପଣ ଜାଣିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଆଉ ଗୋଟେ ହେଉଛି ଆମର ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ନା ନାହିଁ? ବିଭିନ୍ନ ସମୟରେ ଏଇଭଳି ଭାବରେ କରାଯାଉଛି। ବ୍ୟାଙ୍କ ଗୁଡ଼ିଏ ଦେଖୁଥିବେ, ଗୁଡ଼ିଏ ସରକାରୀ ବ୍ୟାଙ୍କ ଥିବ, ଗୁଡ଼ିଏ ଘରୋଇ ବ୍ୟାଙ୍କ ଥିବ, ଘରୋଇକରଣ କରାଯାଇଥିବ ନା ନାହିଁ? ଆପଣ ବିଭିନ୍ନ ସମୟରେ ଦେଖୁଥିବେ, ବସ୍ ମଧ୍ୟ ଦେଖୁଥିବେ, ଏପଟେ ମୋ ବସ୍ ଚାଲିଥିବ ବା ସରକାରୀ ବସ୍ ଅଛି, ଏପଟେ ପ୍ରାଇଭେଟ୍ ବସ୍ ଥିବ। ତାହେଲେ ଘରୋଇକରଣ କଲେ ଲାଭ କ'ଣ ହେବ ନା, ଘରୋଇକରଣ କଲେ ଆମେ ଜାଣିଛେ ସାଙ୍ଗମାନେ, ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଏହି ନୀତିରେ ପ୍ରୋତ୍ସାହିତ କରାଯାଇଥାଏ। ତାମାନେ ଯେଉଁ ଘରୋଇ ଉଦ୍ୟୋଗ ଗୁଡ଼ିକ ରହିଲେ, ସେଇ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବ, ବିଭିନ୍ନ ସମୟରେ ଋଣ ପ୍ରଦାନ କରାଯିବ, ତାଙ୍କୁ ବହୁତ ସମୟରେ ପ୍ରୋତ୍ସାହନ କରାଯିବ, ଯାହାଫଳରେ କ'ଣ ହେବ ନା, ସେମାନେ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବେ ଏବଂ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବେ। ସାଙ୍ଗମାନେ, ଆମେ ଜାଣିଛେ, ଯଦି ଯେତେବେଳେ ଗୋଟେ ମାର୍କେଟରେ କମ୍ପିଟିସନ୍ ହେବ, ସେତେବେଳେ ଆମ ପାଖରେ ଭଲ ଜିନିଷ ଆସି ପହଞ୍ଚିବ ନା ନାହିଁ? ଯେମିତି ଆମେ ଦେଖିବା, ସେତେବେଳେ ବହୁତ ଅନ୍ୟ ସିମ୍ କଥା ଯଦି ଆମେ ଦେଖିବା, ଜିଓ ଥିଲା, ଏୟାରଟେଲ୍, ଆଇଡ଼ିଆ, ଏଇଭଳି ଭୋଡ଼ାଫୋନ୍, ଏଇଭଳି ସବୁ ଥିଲା। ଆପଣ ଜାଣିଥିବେ ବିଏସ୍ଏନ୍ଏଲ୍, ସରକାର, ଭାରତ ସରକାରଙ୍କର ଥିଲା ବିଏସ୍ଏନ୍ଏଲ୍। କିନ୍ତୁ ଦେଖିଲା ବେଳକୁ ଜିଓ ବାଜିମାତ କରିନେଲା। କାହିଁକି? ଏବଂ ଜିଓ ଯେଉଁ କମ୍ ଦେଲା, କମ୍ ଆମେ କହିବା ଯଦି କମ୍ ଦାମରେ ସବୁ ବିଭିନ୍ନ ସୁବିଧା ଦେଲା, ତା ଦେଖା ଦେଖି ଅନ୍ୟ କମ୍ପାନୀମାନଙ୍କୁ ସେଇଭଳି କରିବାକୁ ପଡ଼ିଲା। କାହିଁକି ନା ଏଇ ଯେଉଁ କ୍ଷେତ୍ରରେ ଯଦି ଆମେ ଘରୋଇକରଣ କରିଦେବା ନା, ତାହେଲେ ଆମର କ'ଣ ହେବ? ପ୍ରତିଯୋଗିତା ହେବ, ଗୋଟେ କମ୍ପିଟିସନ୍ ହେବ ମାର୍କେଟରେ। ଏବଂ ମାର୍କେଟରେ ଯେତେବେଳେ କମ୍ପିଟିସନ୍ ହେବ, ଭଲ ଜିନିଷ ଆସିକି ଆମର ଯେଉଁ ପହଞ୍ଚିଯିବ ଆମ ପାଖରେ ଏବଂ ଆମେ ତାକୁ ଆମ ଇଚ୍ଛା ଅନୁସାରେ ତାକୁ ଆମେ କିଣିପାରିବା। ତାହେଲେ ଏଇଭଳି ଭାବରେ ବହୁତ ଜିନିଷକୁ ଘରୋଇକରଣ କରାଯାଇଛି। ତେଣୁ ଏ ଘରୋଇକରଣ କରାଗଲା କାହିଁକି ନା, ସରକାରୀ ଉଦ୍ୟୋଗର ବିଫଳତା ହିଁ ଏହି ନୀତିର ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଇପାରେ। ତାହେଲେ ଏଇ ଯେଉଁ ନୀତି, ଯେଉଁ ଘରୋଇକରଣ ନୀତି, ସେ କାହିଁକି ପ୍ରଣୟନ କରାଗଲା ନା, ସରକାରୀ ଉଦ୍ୟୋଗ ଗୁଡ଼ିକ ଯେତେବେଳେ ବିଫଳତା ହେଲା ବା ତାର ଦକ୍ଷତା ଯେତେବେଳେ କମିଲା, ଧୀରେ ଧୀରେ ଯେତେବେଳେ କ୍ଷତିଗ୍ରସ୍ତ ହେଲେ ଘରୋଇ ଏ ଯେଉଁ ସରକାରୀ କମ୍ପାନୀମାନେ, ସରକାରୀ ଅନୁଷ୍ଠାନ ଗୁଡ଼ିକ, ତେଣୁ ତାକୁ କ'ଣ କରିଦିଆଗଲା? ଘରୋଇ ହାତରେ ଦିଆଗଲା, ନ୍ୟସ୍ତ କରାଗଲା। ତେଣୁ ସେମାନେ ସେଇ ଯେଉଁ ଘରୋଇକରଣ ନୀତି ଅନୁସାରେ ସେମାନେ ତାର ବ୍ୟବସ୍ଥା କଥା ନିଜ ହାତକୁ ନେଲେ। ତେଣୁ ଅବଶ୍ୟ ସରକାର ସବୁ କ୍ଷେତ୍ରରେ ଏହା କରିନଥାନ୍ତି। ସରକାର କ'ଣ ସବୁ ଜିନିଷକୁ ଦେଇଦେଇଛନ୍ତି, ଘରୋଇକରଣ କରିଦେଇଛନ୍ତି ନା? ପ୍ରାୟ 18ଟି କ୍ଷେତ୍ରରେ ଏ ଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ପ୍ରାୟ 18ଟି କ୍ଷେତ୍ରରେ ଆମେ ଯଦି ଦେଖିବା, ପ୍ରତିରକ୍ଷା କଥା କୁହନ୍ତୁ, ଯେଉଁ ପରମାଣୁ ବିଭାଗ କଥା କୁହନ୍ତୁ, ରେଲୱେ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆଉ ନା ନାଇଁ? ଏଇଭଳି ଭାବରେ ପ୍ରାୟ 18ଟି କ୍ଷେତ୍ରରେ କ'ଣ ଅଛି ନା ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି ନା ନାଇଁ? ତେଣୁ ଆପଣ କହିବେ ନା ଡିଫେନ୍ସର ସବୁ ଜିନିଷ ତିଆରି କରିବେ, କରିପାରିବେ କି ନା? ତାର ସରକାର ବା ଆଟମିକ୍ ଏନର୍ଜି, ପରମାଣୁ ଯେଉଁ ଶକ୍ତି, ସେ କଥା ତା ଉପରେ ମଧ୍ୟ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି। ବାକି ତକ ଯଦି ଆମେ ଦେଖିବା, ଶିଳ୍ପ ହଉ, ଆମ ସରକାରୀ ଶିଳ୍ପ ଅଛି। ଆମେ ଯଦି ଦେଖିବା ଟାଟା ଇସ୍ପାତ ହଉ ବା ଆମର ରିଲାଏନ୍ସ କମ୍ପାନୀ ହଉ, ତାର ବିଭିନ୍ନ ପ୍ରକାରର ଜିନିଷ ସବୁ ଆମର ଘରୋଇକରଣ କରାଯାଇଛି। ସେମାନେ ମଧ୍ୟ ସରକାରୀ ଉଦ୍ୟୋଗ ସହିତ ସେମାନେ ମଧ୍ୟ ନିଜର ନିଜର କ'ଣ କରୁଛନ୍ତି, ପ୍ରଡକ୍ସନ୍ ସବୁ ବାହାର କରୁଛନ୍ତି ନା ନାଇଁ? ଏହାପରେ ଆମେ ଦେଖିବା ଜଗତୀକରଣ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଜଗତୀକରଣ କ'ଣ ନା ଆମେ ଯଦି ଦେଖିବା, ଉଦାରୀକରଣରେ କ'ଣ ହେଲା? ସରକାର ଉଦାର ହେଇଗଲେ, ତାମାନେ ସରକାର ଯେଉଁ ଲାଇସେନ୍ସ ଫି ଥିଲା ଏବଂ ଯେଉଁ ଟିକସ ଥିଲା ତାକୁ ଉଚ୍ଛେଦ କଲେ। କହିଲେ ତୁମେ ଯେତେ ପାରୁଛ ପ୍ରଡକ୍ସନ୍ କର, ଯେତେ ପାରୁଛ ପ୍ରଡକ୍ସନ୍ କର, ଏଇଭଳି ଭାବରେ କହିଲେ। ଏବଂ ଘରୋଇକରଣରେ କହିଲେ ଆମେ ସମ୍ଭାଳି ପାରୁନୁ, ତୁମେ ଏଥର ନେଇଯା, ତୁମେ ସରକାରୀ ଅନୁଷ୍ଠାନ ଗୁଡ଼ିକ ମାନେ ବିଭିନ୍ନ ଯେଉଁ ଉଦ୍ୟୋଗ ଅଛି ସେ ସବୁ ଘରୋଇକରଣ ହେଲା, ସେଥିରେ ତୁମର ଅଂଶ ରହିଲା। ଏବଂ ଜଗତୀକରଣ କହିଲେ କ'ଣ ନା ଆମ ଜିନିଷ ମାନେ ଜଗତୀକରଣ କହିଲେ ଆମେ ଆଜି ପୃଥିବୀକୁ ଗୋଟେ ଗାଁ ବୋଲି କହିଦେଉଛେ ନା ନାଇଁ? କେମିତି ନା ମନେ କରନ୍ତୁ ଏଇଟା ୱାର୍ଲଡ, ତାମାନେ ଆମେରିକାରେ ଗୋଟେ ଜିନିଷ ବାହାରୁଛି, ସିଏ ଆସି କେଉଁଠି ଭାରତରେ ବିକ୍ରି ହେଉଛି ନା ନାହିଁ? ଏବଂ ଭାରତରେ ଉତ୍ପାଦିତ ହେଉଥିବା ଜିନିଷ ଯାଇକି ଆମେରିକାରେ ବିକ୍ରି ହେଉଛି। ତାମାନେ ଆମର କେବଳ ଜିନିଷ କଥା କହିବାନି ସାଙ୍ଗମାନେ, ଲୋକମାନେ ଏଠି ଲୋକ ଏଠିକାର ଲୋକମାନେ ସେଠିକି ଯାଇପାରୁଛନ୍ତି, ସେଠିକାର ଲୋକମାନେ ଏଠିକି ଆସିପାରୁଛନ୍ତି। ଆଉ ଯଦି ଆମେ ଦେଖିବା କହିବା ଯେଉଁ ଟେକ୍ନୋଲୋଜି, ବିଭିନ୍ନ ଟେକ୍ନୋଲୋଜି ଆମ ଦେଶକୁ ଆସୁଛି, ଆମ ଦେଶର ଟେକ୍ନୋଲୋଜି ସେଠିକି ଯାଉଛି। ତାହେଲେ ଏଇଭଳି ଭାବରେ ଉତ୍ପାଦନ କଥା କହିବା, ବାଣିଜ୍ୟ କଥା କହିବା, ପୁଞ୍ଜି ବିନିଯୋଗ, ଯେଉଁ ଇନଭେଷ୍ଟମେଣ୍ଟ ଆମେ କରୁଛେ, ଯେଉଁ ପୁଞ୍ଜି ବିନିଯୋଗ, ଅନ୍ୟ ଦେଶ ଆମ ଦେଶରେ ମଧ୍ୟ ପୁଞ୍ଜି ନିବେଶ କରିପାରୁଛନ୍ତି, ତାହେଲେ ଉତ୍ପାଦନ କରିପାରୁଛନ୍ତି। ଏଠି ମଧ୍ୟ ବିଭିନ୍ନ ଦେଶର କମ୍ପାନୀ ସବୁ ଅଛି, କୋକାକୋଲା ହଉ, ମାଇକ୍ରୋସଫ୍ଟ ହଉ, ଗୁଗୁଲର କମ୍ପାନୀ ସବୁ ଅଛି ନା ନାଇଁ? ଏଇଭଳି ଭାବରେ ସୋନି, ଏଇଭଳି ଭାବରେ ସେମାନେ ଉତ୍ପାଦନ ଆସି କରିପାରୁଛନ୍ତି ଆମ ଦେଶରେ, ଆମ ଦେଶର କମ୍ପାନୀ ମଧ୍ୟ ବାହାର ଦେଶରେ କରିପାରୁଛନ୍ତି। ଟାଟା କଥା କହିବା, ରିଲାଏନ୍ସ କଥା କହିବା, ଏବଂ ବାଣିଜ୍ୟ କରିପାରୁଛନ୍ତି ଦେଶ ଦେଶ ଭିତରେ। ଆମେ ଆଜି ମାନେ ବିଶ୍ୱ ବାଣିଜ୍ୟ ସଂସ୍ଥାର ବା WTOର ସଦସ୍ୟ ହୋଇ ଆମେ ଦେଶ ଦେଶ ଭିତରେ ବାଣିଜ୍ୟ କରିପାରୁଛେ, ପୁଞ୍ଜି ବିନିଯୋଗ କରିପାରୁଛେ, ଅନ୍ୟ ଦେଶରେ ଆମେ ପୁଞ୍ଜି ନିବେଶ କରିପାରୁଛେ, ଅନ୍ୟ ଦେଶର ପୁଞ୍ଜିପତିମାନେ ମଧ୍ୟ ଆମ ଦେଶରେ ପୁଞ୍ଜି ନିବେଶ କରିପାରୁଛନ୍ତି। ତେଣୁ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାର ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ତାହେଲେ ଜଗତୀକରଣ କହିଲେ କ'ଣ? ଜଗତୀକରଣ କହିଲେ ନା ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକୀକରଣ ବା ଏକତ୍ରୀକରଣର ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ତାମାନେ ଗୋଟେ ଦେଶରେ ଯେଉଁ ଜିନିଷ ସବୁ ହଉ, ଯେଉଁ ପ୍ରଡକ୍ସନ୍ ହେଲା, ତାକୁ ଅନ୍ୟ ଦେଶରେ ବିକ୍ରି କରିବା, ଅନ୍ୟ ଦେଶର ଜିନିଷକୁ ନିଜ ଦେଶରେ ବିକ୍ରି କରିବା। କେବଳ ଜିନିଷ ନୁହେଁ, ଆମେ ଯଦି କହିବା ଇନଭେଷ୍ଟମେଣ୍ଟ ମଧ୍ୟ ନା ନାଇଁ? ଗୋଟେ ଦେଶ ଅନ୍ୟ ଆମ ଦେଶରେ ଇନଭେଷ୍ଟମେଣ୍ଟ କରିପାରିବ, ଆମେ ବି ମଧ୍ୟ ଅନ୍ୟ ଦେଶରେ ଇନଭେଷ୍ଟ କରିପାରିବା ନା ନାଇଁ? ତେଣୁ ଏହା ଏକ ବଜାର ଭିତ୍ତିକ ଅର୍ଥନୀତି। ତେଣୁ ଆମେ ଦେଖୁଛେ ଏହା ଗୋଟିଏ ବଜାର ଭିତ୍ତିକ ଅର୍ଥନୀତି। ତାମାନେ ସମଗ୍ର ବିଶ୍ୱ ଆଜି ଗୋଟେ ମାର୍କେଟ। ଆପଣ ଘରେ ବସି ମୋବାଇଲରେ ଅର୍ଡ଼ର କରିଦେଉଛନ୍ତି ଆମାଜନରୁ। ଆମାଜନ କ'ଣ ଭାରତ କମ୍ପାନୀ? ଆମାଜନ ହେଉଛି ବାହାର କମ୍ପାନୀ ନା ନାଇଁ? ତେଣୁ ଆମେରିକାନ କମ୍ପାନୀ ଆମେ ଜାଣିଛେ, କିନ୍ତୁ ସିଏ ଆସି ମାନେ ଭାରତରେ ମଧ୍ୟ ସେ କାର୍ଯ୍ୟ କରିପାରୁଛି ଏବଂ ଆମେ ଘରେ ବସି ଆମାଜନରେ ବିଭିନ୍ନ ଜିନିଷ ମଗେଇ ପାରୁଛେ। ତାମାନେ କ'ଣ? ଆଜି ପୁରା ବିଶ୍ୱ ଗୋଟେ ବଜାର ହେଇଗଲାଣି। ତାମାନେ ଏହା ଏକ ପ୍ରକାରର ବଜାର ଭିତ୍ତିକ ଅର୍ଥନୀତି ଜଗତୀକରଣ। ଜଗତୀକରଣ କହିଲେ ଗୋଟେ ଦେଶର ଅର୍ଥନୀତିକୁ ଅନ୍ୟ ଗୋଟିଏ ମାନେ ବିଶ୍ୱ ଅର୍ଥନୀତି ସହିତ, ଅନ୍ୟ ଗୋଟିଏ ନୁହେଁ, ବହୁପାକ୍ଷିକ। ଆମେ ପଢ଼ିବା ବିଶ୍ୱ ବାଣିଜ୍ୟ ସଂସ୍ଥା ବିଷୟରେ ପଢ଼ିବା, ଆଲୋଚନା କରିବା। ତେଣୁ ଯେଉଁ ବିଶ୍ୱ ଅର୍ଥନୀତି ସହିତ ଗୋଟିଏ ଦେଶର ଅର୍ଥନୀତିକୁ ଏକତ୍ରୀକରଣ କରିବା ବ୍ୟବସ୍ଥାକୁ ଆମେ ଜଗତୀକରଣ କହୁଛେ, ଯାହା ଗୋଟିଏ ବଜାର ଭିତ୍ତିକ ଅର୍ଥନୀତି। ତା ମାନେ ବିଦେଶୀ ଶିଳ୍ପପତିମାନେ ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ କଳକାରଖାନା ମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବେ, ତା ସହିତ ଅଧିକ କଳକାରଖାନା ମାନ ସ୍ଥାପନ କରିପାରିବେ ଓ ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଓ ସେବା ଆମ ଦେଶରେ ଯୋଗାଇ ପାରିବେ। ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁମାତ୍ରାରେ କୋହଳ କରାଯାଇଛି। ତାମାନେ ଏଇ ଯେଉଁ ଏଇ ରହିଲା ଆମର ଜଗତୀକରଣ। ଦେଖନ୍ତୁ ସାଙ୍ଗମାନେ, ଉଦାରୀକରଣରେ କ'ଣ? ସରକାର ଉଦାର ହେଇଗଲେ, ମାନେ ଟାକ୍ସ ଫି ଏବଂ ଆମେ ଯଦି କହିବା ଲାଇସେନ୍ସକୁ ଉଚ୍ଛେଦ କଲେ ଏବଂ ବିଭିନ୍ନ ପ୍ରକାର ସ୍ୱାଧୀନତା ଦେଲେ ଯେ ତୁମେ ଏଇ ଏଇ ଜିନିଷ ସବୁ କରିପାରିବ। ଘରୋଇକରଣରେ କ'ଣ କରାଗଲା ନା ବିଭିନ୍ନ ପ୍ରକାରର ସରକାରୀ ଉଦ୍ୟୋଗ ଗୁଡ଼ିକୁ ଘରୋଇକରଣ କରାଗଲା ଏବଂ ଘରୋଇ ଉଦ୍ୟୋଗପତିମାନଙ୍କୁ ବା ଶିଳ୍ପପତିମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ କରାଗଲା, ଯେପରି ସେମାନେ କ'ଣ କରିପାରିବେ, ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିପାରିବେ ନା ନାହିଁ? ବିଭିନ୍ନ ଜିନିଷକୁ ଆପଣ ଦେଖିଥିବେ, ଆଜି ବିଭିନ୍ନ ପ୍ରାଇଭେଟ୍ ଜିନିଷ, ପ୍ରାଇଭେଟ୍ ଅନୁଷ୍ଠାନ ସବୁ ଦେଖିପାରୁଥିବେ ନା ନାହିଁ? ତାହେଲେ ଏଇଭଳି ଭାବରେ ଜଗତୀକରଣ କହିଲେ କ'ଣ ନା ଗୋଟେ ସମଗ୍ର ବିଶ୍ୱ ଆଜି ଗୋଟେ ବଜାର, ଯାହା ଅନୁସାରେ ଆମେ ଯଦି ଦେଖିବା ବିଦେଶୀ ଶିଳ୍ପପତିମାନେ ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ, ସେ ମାଇକ୍ରୋସଫ୍ଟ ହୁଅନ୍ତୁ, ନେସ୍ଲେ ହୁଅନ୍ତୁ, ଆପଣଙ୍କର କୋକାକୋଲା ହେଇଯାଉ, ଆପଲ୍ ହେଇଯାଉ, ଆମାଜନ ହଉ, ଗୁଗୁଲ ହଉ, ତାହେଲେ ଏଇଭଳି ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ରହିଲେ, ସେ ଆମ ଦେଶରେ କଳକାରଖାନା ମାନଙ୍କରେ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ। ତା ସହିତ ନୂଆ କଳକାରଖାନାର ସ୍ଥାପନ ଏଠି କରିପାରିବେ, ତାଙ୍କ କମ୍ପାନୀ ଏଠି ଖୋଲିପାରିବେ ଏବଂ ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ତାଙ୍କର ଯେମିତି ବିଭିନ୍ନ ଦ୍ରବ୍ୟ, ସେ ଯେଉଁ ଦ୍ରବ୍ୟକୁ ଅନ୍ୟ ଦେଶରେ ଉତ୍ପାଦନ କରିପାରୁଛନ୍ତି, ସେଇ ଦ୍ରବ୍ୟକୁ ଆମ ଭାରତରେ ଆଭେଲେବୁଲ୍ କରିପାରିବେ, ତାଙ୍କ ସେବା ସର୍ଭିସ୍ ଦେଇପାରିବେ ଆମକୁ, ନା ନାହିଁ? ତେଣୁ ଏଇଭଳି ଭାବରେ ଯେଉଁ କଟକଣା ଥିଲା, ମାନେ ଯେଉଁ ପ୍ରଚଳିତ ବିଭିନ୍ନ ସରକାରୀ କଟକଣାକୁ ବହୁ ମାତ୍ରାରେ କୋହଳ କରାଯାଇଛି। ସେହିପରି ଆମ ଦେଶର କେବଳ ଜଗତୀକରଣ କହିଲେ ଆମ ଦେଶର ଶିଳ୍ପ ଉଦ୍ୟୋଗୀମାନେ, ମାନେ ଆମ ଦେଶର ଶିଳ୍ପପତିମାନେ ମଧ୍ୟ ଅନ୍ୟ ଦେଶରେ କ'ଣ କରିପାରିବେ? କଳକାରଖାନା ସ୍ଥାପନ କରିପାରିବେ। ଜଗତୀକରଣ କହିଲେ ତୁମେ ଆସି ଭାରତରେ କମ୍ପାନୀ ଖୋଲିପାରିବ, ଭାରତର ଲୋକମାନେ ମଧ୍ୟ ଯାଇ ବାହାରେ କମ୍ପାନୀ ଖୋଲିପାରିବେ। ତାମାନେ ଯେମିତି ବିଦେଶୀ ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆସି ଆମ ଦେଶରେ ବାଣିଜ୍ୟ ବ୍ୟବସାୟ କଲେ, ଆମ ଦେଶରେ ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ବିଭିନ୍ନ ପ୍ରକାରର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେସବୁ ଦେଶରେ ଆମ ଦେଶର ଉତ୍ପାଦିତ ହୋଇଥିବା ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ତେଣୁ ଆମ ଦେଶ ମଧ୍ୟ ଅନୁମତି ପାଇଛି ଯେ ତାଙ୍କ ଦେଶରେ ଯାଇ ଜିନିଷପତ୍ର ମାନେ କ'ଣ କରିପାରିବ? ଉତ୍ପାଦନ କରିବ ଏବଂ ତାକୁ ବିକ୍ରି କରିପାରିବ। ତାହେଲେ ଏଇ ଯେଉଁ ଜିନିଷଟା ସାଙ୍ଗମାନେ, ଜଗତୀକରଣର ନୀତି ଯୋଗୁଁ ସମ୍ଭବ ହୋଇଛି। ତେଣୁ ଦେଖନ୍ତୁ, ଏହା ଫଳରେ କ'ଣ ହେଇଛି ନା ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାର ଟିକସ, ଯେତେବେଳେ ଆଗରୁ ସମୟ ଥିଲା, ଯଦି ଆପଣ ଗୋଟେ କମ୍ପାନୀ ଭାରତରେ ଖୋଲିବେ, ବାହାର ଦେଶରୁ ଆପଣଙ୍କୁ ର ମେଟେରିଆଲ୍ସ ମଗାଇବାକୁ ପଡ଼ୁଥିଲା, କଞ୍ଚାମାଲ। ତେଣୁ ସେଥି ଉପରେ ବହୁତ ଟିକସ ଲାଗୁଥିଲା, ବହୁତ ଶୁଳ୍କ ଲାଗୁଥିଲା। କିନ୍ତୁ ଏବେ 1991 ମସିହା ପରେ ସେଇ ଯେଉଁ ଟିକସ ଲାଗୁଥିଲା, ସେଇ ଟିକସ ଶୁଳ୍କ ହାର ହ୍ରାସ କରାଯାଇଛି, ଉଚ୍ଛେଦ କରାଯାଇଛି। ତା ସହିତ ଭାରତ ସରକାର ଏହି କ୍ଷେତ୍ରରେ ଥିବା କେତେକ କଟକଣାକୁ କୋହଳ କରିବା ପରି ପଦକ୍ଷେପ ମାନେ ନେଇଛନ୍ତି। ତେଣୁ ଭାରତ ସରକାର ବର୍ତ୍ତମାନ ମୁକ୍ତ କରିଦେଲେ, ମାନେ ବଜାରକୁ ଖୋଲା ଛାଡ଼ିଦେଲେ। ଆଗରୁ ଯେଉଁ ଆମେ କହିବା ଯଦି କ୍ଲୋଜ୍ଡ ଇକୋନୋମି ଥିଲା, ବର୍ତ୍ତମାନ ତାକୁ ଓପନ୍ କରିଦେଇଛନ୍ତି ଅନ୍ୟ ଦେଶର ବହୁରାଷ୍ଟ୍ରୀୟ କମ୍ପାନୀମାନେ। ଆଜି ଆମେ ଆମ ହାତ ପାହାନ୍ତାରେ କେତେ ଟିଭି ଚ୍ୟାନେଲ୍ ପାଉଛେ, ସେ ସମୟରେ ଖାଲି ଦୂରଦର୍ଶନ ଥିଲା। ଆଜି କେତେ ପ୍ରକାରର ବ୍ରାଣ୍ଡର ଆମର ପାଖରେ ମର୍ସିଡିଜ୍ ବା ଆମେ ଦେଖୁଛେ BMW, ନା ନାଇଁ, KTM, କେତେ ପ୍ରକାର ଗାଡ଼ି ଆମେ ଦେଖୁଛେ। କିନ୍ତୁ ସେ ସମୟରେ ଖାଲି ଆମ୍ବାସେଡର କାର୍ ଥିଲା, ନା ନାଇଁ? ଏଇଭଳି ଭାବରେ ଆଜି କେତେ ପ୍ରକାରର ମଡ଼େଲ ମୋବାଇଲ ଆମ ପାଖରେ ଆଭେଲେବୁଲ୍ ଅଛି, ଆଇଫୋନ୍, ଆଇପଡ଼, ଏଇଭଳି ଭାବରେ କେତେ ଜିନିଷ ଅଛି ଆମ ପାଖରେ, ନା ନାଇଁ? କିନ୍ତୁ ସେ ସମୟରେ ଆମ ଖାଲି କହିବା ଟେଲିଫୋନ୍ ଥିଲା ବା BSNL ଥିଲା। ତାହେଲେ ଏଇଭଳି ଭାବରେ ସରକାର କ'ଣ କରିଛନ୍ତି ନା ସମଗ୍ର ବିଶ୍ୱର ବଜାର ଆଜି ଗୋଟିଏ ବଜାର ପରି ପ୍ରତୀତ ହୋଇଛି। ସେଥିପାଇଁ ସରକାର କେତେକ କଟକଣାକୁ କୋହଳ କରିବା ପରି ପଦକ୍ଷେପ ମାନ ନେଇଛନ୍ତି। ଆଜି ସମଗ୍ର ବିଶ୍ୱ ଗୋଟିଏ ଫ୍ୟାମିଲି ବା ଗୋଟିଏ ବଜାର, ନା ନାଇଁ? ଆପଣ ଯେତେବେଳେ ଚାହିଁବେ ବାହାର ଜିନିଷ, ବାହାର ପ୍ରଡ଼କ୍ଟ ମଗେଇ ପାରିବେ, କିଛି ଅସୁବିଧା ନାହିଁ। ଏସବୁ ସମ୍ଭବ ହୋଇଛି କେବଳ ଜଗତୀକରଣ ନୀତି ପାଇଁ। ଏହାର ପରବର୍ତ୍ତୀ ସମୟରେ ସାଙ୍ଗମାନେ ଆମେ ଆଲୋଚନା କରିବା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ପାଦନ ପ୍ରକ୍ରିୟା, ନା ନାଇଁ? କିଭଳି ସେ ବିଭିନ୍ନ ପ୍ରକାରର ସରଞ୍ଜାମ ସବୁ ତିଆରି କରନ୍ତି, ବିଭିନ୍ନ ମାନେ ଯେଉଁ ଅଛି ପ୍ରଡ଼କ୍ଟ ଗୁଡ଼ା ସେ କିଭଳି ସବୁ ଜିନିଷ ତିଆରି କରି ଭାରତରେ ଆଣିକି ବିକନ୍ତି ବା ଅନ୍ୟ ଦେଶରେ କିଭଳି ତାଙ୍କର ଉତ୍ପାଦନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।